ତରୁଣ ଭାଇ ମତେ ବହୁତ ଭଲ ପାଆନ୍ତି।
ଆଉ ତରୁଣ ଭାଇ ଯେତେବେଳେ ବାହା ହେଇଯିବେ?
ବହୁତ ଭଲ ପାଇବେ।
ଲୋକ କହୁଛନ୍ତି କି ତରୁଣ ଭାଇ ତାରା ଦିଦିଙ୍କୁ ବାହା ହେଲେ ବହୁତ ଭଲ ହବ, ହବ ନା ହବନି? ଆଉ କିଏ କଣ?
ତରୁଣ ଭାଇ ଭଲ, ତରୁଣ ଭାଇ ଭଲ, ତାରା ଦିଦି ଜମା ଭଲ ନୁହଁ।
ଖୁସି ହବନି ତାରା ଦିଦିଙ୍କୁ ତରୁଣ ବାହା ହେଲେ?
ନା।
କାହିଁକି?
ନା, ଖୁସି ହେବି।
ଖୁସି ହବ? କଣ ତମେ କହୁଛ, ତମେ ଜାଣିପାରୁଛ ତ? ତରୁଣ ଭାଇ ବାହା ହେଇଗଲେ ତମେ ଖୁସି ହବ?
ତ ନା।
କାହିଁକି ଖୁସି ହବନି?
ଖୁସି ହେବିନି।
ତମର ଇଚ୍ଛା ଅଛି ତାଙ୍କର ଗୋଟେ ମାନେ ତୁମେ ତାଙ୍କର ଝିଅ ହବା ପାଇଁ ଇଚ୍ଛା ଅଛି?
ମୁଁ ତ ଝିଅ ହେଇଯିବି ତ, ଝିଅ ହେଇଯିବି।
ଝିଅ ହେଇଯିବ?
ହଁ।
ତମେ ଯେତେବେଳେ କାମ କର, ତମକୁ ପଇସା ଦିଅନ୍ତି? ତୁ ମୋ ଆଖିରୁ ତାରାଟି ପଇସା ଦିଅନ୍ତି? କେତେ ଟଙ୍କା ତମେ ଆଣିଛ?
18,000।
କେତେ?
18,000।
କେତେ?
18,000।
18,000 ଆଣିଛ। କଣ କଲ ସେ 18,000ରେ?
ସେଇଟା ସେ ମୁଁ ତମକୁ ମିଛରେ କହିଲି, ନାଇଁ ଆମ ଘରେ।
ଆଚ୍ଛା, ତମେ କଣ କରିବ ଏବେ? ସିରିଏଲ ଫିରିଏଲ ତ ସରିଗଲା, ଏବେ କଣ କରିବ?
ମୁଁ କରିବିନି, ମୁଁ ଶୋଇବି, ପାଠ ପଢ଼ିବି, ଖାଇବି। ମାମା, ଭୋକ ଲାଗିଲାଣି, ଚିକେନ ଭାତ ଖାଇବି।
ଆଚ୍ଛା, ତମେ ଆଜି ଚିକେନ ପକୋଡ଼ାଟା ତାହେଲେ ବନେଇଥିଲ? ବନେଇଥିଲ?
ନା, ଆଜି ଚିକେନ ତରକାରୀ।
ତରକାରୀ ତମେ ପାଇଁ କେତେ ମିଛ କହୁଛି ଭଗବାନ।
ମାମା ଚିକେନ ତରକାରୀ ବନେଇଛି, ମୁଁ ଚିକେନ ପକୋଡ଼ା।
ଆଚ୍ଛା, ତୁମେ ତାହେଲେ ଘରୁ ସବୁ କଣ ସବୁ ଖାଇବା ନେଇକି ଯାଅ ସୁଟିଂ ସେଟ୍କୁ? କିଛି ନିଅନି? ତୁମକୁ ମାମା ଏକା ଛାଡ଼ି ଦେଇକି ପଳେଇ ଆସନ୍ତି? ହଁ? ଆଚ୍ଛା, ଗୋଟେ ଡାଇଲଗ ମନେ ଅଛି?
ତମେ କଣ ଛୋଟ ପିଲା? ତମ ଘରେ କେହି ଶିଖେଇ ନାହାନ୍ତି ରାସ୍ତା କେମିତି ଯିବାକୁ ହୁଏ? ଓହୋ, ତାର ତାନିଆ ମାନେ ଆମ ସଜେସନ ଦିଟା, ଆପନା ପରା ଗୋଟେ, ତୁ ପୁରା ମୋ ପାଖରେ ଛୋଟା
ଭଲସେ କୁହ। ଭଲ ସେ।
ଛୋଟା ଧମାକା, ବଡ଼ା ଧମାକା।
କିଏ ଛୋଟ ଧମାକାଟା କିଏ?
ଆମ ଶରୀର।
ତମେ ଛୋଟା ଧମାକା ନା ବଡ ଧମାକା?
ମୁଁ ଛୋଟ ଧମାକା।
ତମେ ଛୋଟ ଧମାକା। ଆଉ ତମେ ଫୁଟିଗଲେ କଣ ହବ?
ହଁ।
ଯୋଉ ବମ୍ ଥାଏ, ବମ୍, ତମେ ଛୋଟା ବମ୍ ୟା ବଡ ବମ୍?
ବଡ଼ ବମ୍। ଛୋଟା ବମ୍, ବଡ଼ ବମ୍।
ବୁଝିପାରିଲନି? ଆଚ୍ଛା, ଏବେ କାହା ସହିତ ସିରିଏଲ କରିବ ତମେ?
ଦେଖ, ଏଇଟା ପୁରା ଫ୍ୟାମିଲି ମାଲ ଆସିଏ।
ଆଚ୍ଛା।
ଏଇ ମତେ ମେସେଜ କିଏ କଣ କରିଛନ୍ତି କହିଲ?
କଣ କରୁଛନ୍ତି?
ଏଇଟା ମେସେଜ କଣ କରିଛନ୍ତି?
ଏଇଟା କିଏ?
ନା, ମେସେଜ କଣ କରିଛନ୍ତି କୁହ।
ମତେ ଦେଖାଯାଉନି, ତମେ ଟିକେ ପଢିକି କୁହ ନା, ମତେ ପଢି ଆସେନି, ମୁଁ ବହୁତ ମୂର୍ଖ।
ଟି।
କିଏ ଲେଖିଛନ୍ତି?
ତାରା ଦିଦି।
କଣ ଲେଖିଛନ୍ତି?
TARA। କଣ ହେଲା?
ତାରା।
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 ASINA। ତମକୁ କେହି ମିସ୍ କରିବେନି, ତତେ କେହି ମିସ୍ କରିବେନି।
କଣ, କିଏ ଲେଖିଛି ଏଇଟା?
ତାରା।
ତମକୁ କେହି ମିସ୍ କରିବେନି? ହଁ, ଦେଖିଲ, ଏବେ ବି ତାରା ତମ ଉପରେ ଚିଡୁଛନ୍ତି। କଣ କହିବ ତମେ ଏଇ କ୍ୟାମେରାକୁ ଦେଖିକି?
ତାପରେ ନିକ୍ତା ଦିଦି ପଠେଇଲା, ପେଚି ପେଚି, ମୁଁ ପେଚି ତୁ ପେଚି ତୁ ରାଗେ ନା, ଆମେ ସମସ୍ତେ ତତେ ମିସ୍ କରିବୁ।
କିଏ ଲେଖିଛି ଏଇଟା?
ନିକ୍ତା ଦିଦି।
ତାହେଲେ ତାରା ଦିଦି କିଛି ଲେଖୁନାହାନ୍ତି? ହଁ।
ଏ ଦୁଃଖ ପଠେଇଛି।
ଦୁଃଖ ପଠେଇଛି ନା? ଆଚ୍ଛା, ଶୁଣ ଟିକେ, ମୋ କଥା ଟିକେ ଶୁଣ।
ତାପରେ ଧାରା ଦିଦି ପଠେଇଛି।
ଆଚ୍ଛା, ଶୁଣ, ମୋ କଥା ଟିକେ ଶୁଣ, ଶୁଣ ଟିକେ।
କହୁନା।
ଆଚ୍ଛା, ତମେ ଇଏ ନୂଆ ଡ୍ରେସ୍ କେବେ କରିଥିଲ?
ମୁଁ ଏଟା କରିନି, କିଣିକି ଆଣିଛନ୍ତି।
ଆଚ୍ଛା, ତୁମେ ଯୋଉ, ଆଚ୍ଛା, ମତେ ଗୋଟେ କଥା କୁହ, ଶୁଣ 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 ଶୁଣ। ଆଚ୍ଛା, ଆମେ ଯେତେବେଳେ କାମ କରନ୍ତି, ଆମକୁ ଗୋଟେ ମାସ ଶେଷକୁ ପଇସାଟେ ମିଳେ, ସାଲେରୀ ମିଳେ, ବୁଝିପାରୁଛ ତ? ତମେ ଯେତେବେଳେ କାମ କର, ତମକୁ ପଇସା ଦିଅନ୍ତି? ତୁ ମୋ ଆଖିରୁ ତାରାଟି ପଇସା ଦିଅନ୍ତି? କେତେ ଟଙ୍କା ତମେ ଆଣିଛ?
18,000।
କେତେ?
18,000।
କେତେ?
18,000।
18,000 ଆଣିଛ। କଣ କଲ ସେ 18,000ରେ?
ସେଇଟା ସେ ମୁଁ ତମକୁ ମିଛରେ କହିଲି, ନାଇଁ ଆମ ଘରେ।
ମାନେ ଏତେ ଚାଲାକ, ମାନେ ଧୀରେ ଧୀରେ କହୁଛି 18,000, ତାପରେ କହୁଛି ଆମ ଘରେ ପଇସା ନାହିଁ। ଘରେ ପଇସା ନାହିଁ, ଆଉ କଣ?
ମାତ୍ର 20 ଟଙ୍କା ଅଛି, 10 ଟଙ୍କା ଅଛି।
20 ଟଙ୍କା ଅଛି ତମ ଘରେ? ହଁ।
ବହୁତ ସାରା ପଇସା ଅଛି।
ଆଚ୍ଛା, ନା ତୁମେ କେତେ ଟଙ୍କା ଆଣିକି ମାମାଙ୍କୁ ଦେଇଛ?
ମାମା ସିଏ ତାର ରଖିଛି, ମୁଁ ରଖିନି।
ଆଉ ମାଗନି କେବେ?
ଚୋରି କରୁନ କେବେ ପଇସା? ସତ କୁହ, ସତ କୁହ।
ସତ କହୁଛି, ନା।
ଟଙ୍କାଟେ ବି ଚୋରି କରୁନ?
ନା।
ମିଛ କୁହନି।
ମିଛ କହୁନି।
ସତ କୁହ।
ଏଇଟା ପଢ। DHARA। କଣ ଲେଖିଛି?
କଣ ଲେଖା ହେଇଛି?
ଧାରା ଦିଦି।
ଧାରା ଦିଦି।
ଧାରା ଦିଦି। TARANMGA।
ପଢି ପାରିବି।
କଣ ହେଲା? ସେ କହିଲା, ରାଗେନି, ଆମେ ତମକୁ ବହୁତ ମିସ୍ କରିବୁ।
ଆଚ୍ଛା, ତମେ ଘରେ ଖେଳ ନା ଖେଳନି?
ଖେଳେ।
କଣ ଖେଳ?
ବହୁତ ଦୁଷ୍ଟାମି ହୁଏ, ମାମାକୁ ପଚାର।
କେତେ ଦୁଷ୍ଟ ହୁଅ ତମେ?
ବହୁତ।
ଯେମିତିକି ବହୁତ ଦୁଷ୍ଟ ମାନେ କଣ କଣ?
କେତେ ଡୁଲକି ପଡ଼ିବି, କେତେ ଏଇଠି ପଡ଼ିବି, କେତେ ସେଠି ପଡ଼ିବି, କେତେ ଏଠି ପଡ଼ିବି, କେତେବେଳେ ଏଇଠି ମୁଣ୍ଡ ମାଡ଼ିକି ପଡ଼ିବି।
ଆଉ ମାମା ଚିଡ଼ି ଯାଆନ୍ତିନି? ଆଁ, କେବେ ଚିଡ଼ନ୍ତିନି? ତମେ ଏତେ ଦୁଷ୍ଟାମି କାହିଁକି କର ଯେ?
ମାମା ଖାଲି ଦେଖିକି କୁହେ, ତୁ ଏମିତି କଣ ପାଇଁ ଦୁଷ୍ଟ ହଉ? ତ ଭଗବାନ ଏମିତି କହିଦେଇଛନ୍ତି ଦୁଷ୍ଟ ହବା ପାଇଁ।
ଓହୋ, ମାମା ଏତେ କଥା କୁହନ୍ତି? ହଁ? ଆଚ୍ଛା, ମାମା ତମକୁ କେବେ ଗେଲ କରୁଛନ୍ତି, ତୁ ଜାନି?
ଆଜି ପୁରା ଶୁଆଇ, ମୁଁ ଆଜି ମୋବାଇଲ ଦେଖିକି ଶୋଇ ପଡ଼ିଛି ପୁରା। ମୁଁ ତମକୁ ଦେଖିକି ନା ମତେ ଲାଗିଲା ଏଇଟା, ମତେ ଲାଗିଲା ଦେଖିକିନା ମତେ ଲାଗିଲା ଏଇଟା ଭୂତ ଭଳି ଲାଗିଲା ମତେ।
ମତେ ଦେଖି ତମକୁ ଭୂତ ଭଳି ଲାଗିଲା?
ନା, ମୁଁ ଆଖି କଲି ଧୀରେ ଅନେଇଥିଲି ନା, ତମ ସାର୍ଟକୁ ଅନେଇଲି। ସାର୍ଟକୁ ଅନେଇଲି, ମତେ ଲାଗିଲା ଏଇଟା ଭୂତ ସାର୍ଟ ବୋଲି।
ମତେ ଦେଖି ତମକୁ ଭୂତ ସାର୍ଟ ଭଳି ଲାଗିଲା। ଏଇଟା ମୁଁ କମ୍ପ୍ଲେନ କରିବି ତରୁଣ ଭାଇଙ୍କ ପାଖରେ।
ମତେ ପିଟିବେନି ନା। ନା, ପିଟିବେନି।
ଆଚ୍ଛା, ତମେ ଜାଣିଛ ତମକୁ ଲୋକ ଦେଖିକି କେତେ ଭଲ ପାଇବା ଦିଅନ୍ତି? ଆଚ୍ଛା, ସମସ୍ତେ ନେଇକି ତମକୁ ଗୋଟେ ୟୁଟ୍ୟୁବରେ ବ୍ଲଗରେ ସବୁବେଳେ ତମକୁ ନେଇକି କଥା କରେଇଲେ, ସେମାନେ ସବୁ ସମସ୍ତେ ଭଲ ପାଇବା ତମକୁ ଦେଲେ।
ଏଇଟା ଦେଖ, ଆଣିକି ଦେଖ।
ଦେଖ। ଏଇ କିଏ ମାମା?
ତରୁଣ ଭାଇ। ମୁଁ ଏଇଟା ମୁଁ କାଖ ହେଇଥିଲି।
ଆଚ୍ଛା, ତରୁଣ ଭାଇକୁ ତମେ କଣ ମାନେ ସ୍ୱପ୍ନରେ ବି ଦେଖ? ଆଁ? ତରୁଣ ଭାଇଙ୍କୁ ସ୍ୱପ୍ନରେ ଦେଖ? ଆଁ? କାହିଁକି ଏତେ ଭଲ ପାଅ ତମେ ତାଙ୍କୁ?
ମତେ ବହୁତ ଭଲ ଲାଗେ, ବହୁତ ଭଲ ପାଏ।
ବହୁତ ଭଲ ପାଏ।
ମୁଁ ଖାଲି ଏଇଗୁଡ଼ା ଦେଖାଉଛି, ଖାଲି ତରୁଣ ଭାଇଟା ଦେଖାଉଛି, ମୋ ଫଟୋ ଦେଖାଉନି।
ଆଚ୍ଛା, ତମେ କେବଳ ବେଡରେ ତରୁଣ ଭାଇଙ୍କ ସହିତ ଫଟୋ ରଖିଛ, ତାରା ଦିଦି ତ ସେଇପଟେ ଅଛନ୍ତି, ଆଉ ତମେ କଣ କହୁଛ ତାରା ଦିଦି ମତେ ଭଲ ପାଆନ୍ତି?
ହଁ, ଏବେ ସେ ଭଲ ପାଉଛି ମତେ।
ହଁ, ଏବେ ସିରିଏଲ ଛାଡ଼ିଦେଲା ନା, ସେଥିପାଇଁ ଭଲ ପାଉଛନ୍ତି।
ସେଟା ଦେଖ।
ଏଇଟା କିଏ କରୁଛନ୍ତି?
ଏଇଟା ମୁଁ।
ହଁ, ଏଇଟା କିଏ କରୁଛନ୍ତି?
ଡ୍ରଇଂ କରିକିନା କରିଛି।
ଇଆଡ଼କୁ ଦେଖ। ହଁ।
ଡ୍ରଇଂ କରିକିନା କରିଛି ମୁଁ।
ତମେ ନିଜେ କରୁଛ?
ଡ୍ରଇଂ କରିକିନା।
କିଏ କରିଛି ଏଇଟା, ସତ କୁହ।
ସତ କହୁଛି, ମୁଁ କରିଛି ଡ୍ରଇଂ।
ସତ କୁହ, କିଏ କରିଛନ୍ତି? ସତ କୁହ, କିଏ କରିଛନ୍ତି?
ମୁଁ କରିନି, ମୋ ମାମା କରିଛି।
ଆପଣ ନିଜେ ଦେଖନ୍ତୁ ସେ କେତେ ମିଛ କହୁଛନ୍ତି। ଏଇଟା କିଏ କରିଛି, ସତ କୁହ।
ଶିବ ଭାଇ।
ଆଉ ତାହେଲେ କାହିଁକି କହିଲେ ମୁଁ କରିଛି? ଆଚ୍ଛା, ସକାଳେ ଉଠି ତମେ ବ୍ରଶ ଫ୍ରଶ କର ନା ନାଇଁ? ବ୍ରଶ?
ସକାଳୁ ଉଠେ, ମୁଁ ସକାଳୁ ଉଠେନି।
ଆଉ?
ମୁଁ ଆଜି ଉଠିଛି 12ଟା।
ଛି ଗଧି, 12ଟାରେ ଉଠୁଛନ୍ତି। ଉଠି କଣ କଲ?
ଆଜି ଶୀଘ୍ର ଉଠି ଯାଇଛି ଜୋବ୍ରା ଯିବା ପାଇଁ।
ଆଉ ଜୋବ୍ରା ଯାଇକି ତମେ କଣ କଲ ସକାଳୁ ସକାଳୁ?
ସକାଳୁ ସକାଳୁ ଗଲି, ଗାଧେଇ ନଥିଲି, ବ୍ରସ୍ ଗାଧେଇଥିଲି, ଗଲି ଗାଧେଇଲି, ତାପରେ ଗାଧେଇକିନା ଶୋଇଥିଲି ମୁଁ। ତାପରେ ମାମା, ତାପରେ ତମ ଫୋନ୍ଟା ଆଇଲା, ମାମା କହିଲା ଶୀଘ୍ର ଖା, ଆସିଲେନି। ମୁଁ ଆଉ ନ ଖାଇକିନା ଛାଡ଼ିଦେଲି।
କଣ ଛାଡ଼ିଦେଲ? ଚିକେନ ଛାଡ଼ିଦେଲ?
ଚିକେନ ଭାତ ଦିଟା।
ସବୁ ଛାଡ଼ିଦେଲ? ଆଚ୍ଛା, ଆମ ପାଇଁ କିଛି ଖାଇବା ତମେ କରିନ ନା ଆଜି?
କରିଛି, ଚିକେନଟା ଥୁଆ ହେଇଛି।
ଚିକେନ ଥୁଆ ହେଇଛି। ଆଚ୍ଛା, ସେ ଚିକେନ ପକୋଡ଼ାଟା କଣ ହେଲା ଯୋଉଟା ତମେ ବନେଇଥିଲ?
ଆଜି ନୁହଁ।
ଆଚ୍ଛା ମାମା, ତମେ ଯୋଉ ଛୁଆ ବେଳେ ସମସ୍ତେ ଖେଳନ୍ତିନି ବର କନ୍ୟା, ତମେ ହେଇଛ କନ୍ୟା ହେଇଛ?
ମୁଁ କନ୍ୟା ହେଇନି, ମୁଁ ରାମ ହେଇଛି।
ତମେ ରାମ ହେଇଛ? କୋଉଠି ହେଇଛ?
ପ୍ରୋଗ୍ରାମ ଥିଲା ରାମର ତ, ମୁଁ ରାମ ହେଇଥିଲି।
ଆଉ ସୀତା କିଏ ହେଲା?
ସୀତା, ମୁଁ ରାମ ହେଇଥିଲି, ସୀତା ହେଲା ସୁଇଟି ସିଏ।
ଆଉ ତମେ କାହିଁକି ସୀତା ହେଇନ?
ଚୁଲବୁଲ ଦିଦି ସୀତା ହେଲା, ସୁଇଟି।
ସୀତା ହେଇନ?
ମୁଁ ସୀତା ହେଲିନି। ଝିଅ ପିଲାମାନେ ସୀତା ହୁଅନ୍ତି। ଝିଅ ପିଲାମାନେ କାଳୀ ମା ହୁଅନ୍ତି, ଝିଅ ପିଲାମାନେ କୃଷ୍ଣ ବି ହୁଅନ୍ତି, ଆଉ ଝିଅ ପିଲାମାନେ ରାମ ବି ହୁଅନ୍ତି।
ତାହେଲେ ଝିଅ ପିଲାମାନେ ତାହେଲେ ରାମ ବି ହୁଅନ୍ତି, କାଳୀ ବି ହୁଅନ୍ତି, ସବୁ ହୁଅନ୍ତି।
ଆଉ ପୁଅ ପିଲାମାନେ ବି କୃଷ୍ଣ ହୁଅନ୍ତି। କାଳୀ ମା ପୁଅ ପିଲା ହେଇପାରିବେନି।
କାହିଁକି ହେଇପାରିବେନି ଯେ?
ଆଉ ରାମ ବି ପୁଅ ପିଲା ହେଇଯାଆନ୍ତି।
ଆଚ୍ଛା, ପୁଅ ପିଲା ବେଶୀ ବଦମାସ ନା ଝିଅ ପିଲା ବେଶୀ ବଦମାସ?
ଝିଅ ପିଲା। ପୁଅ ପିଲା, ପୁଅ ପିଲା।
ନା, ତମେ ଯୋଉଟା ଫାଷ୍ଟ କହିଲ ସେଇଟା, ପୁଅ ମାନେ ବଦମାସ ନା?
ପୁଅ ପିଲା ବଦମାସ।
ପୁଅ ମାନେ ବଦମାସ ନା? ହଁ, କାହିଁକି ବଦମାସ କହିଲ? ତମେ ପା କହୁଛ ପୁଅ ବଦମାସ, ତମେ ଜାଣିନ କାହିଁକି କହିଲ? ଜାଣିନ? ତୁମ ସ୍କୁଲରେ ଆଡମିସନ ମତେ ମିଳିବ?
ତମେ କାର୍ଡ ଦେଲେ ଯାଇ ହବ, ତମ କାର୍ଡ।
ମୋ ପାଖରେ ତ କାର୍ଡ ନାହିଁ।
ତାହେଲେ ହେଇପାରିବନି।
ତୁ ମୋ ଆଇଡି କାର୍ଡ।
ମୋ I card ନୁହଁ, ତମ ଫଟୋ।
ଆଚ୍ଛା, ତମକୁ କିଏ କହିଛନ୍ତି ତମେ ଏତେ କ୍ୟୁଟ୍ ବୋଲି?
ଏଇଟା ଆଣିକି ଦେଖିଲ।
ମୁଁ ଏଇଟା ଦେଖାଯାଉଛି।
ନା ନା, ତମେ ଦେଖାଯାଉ ଦୂରରୁ, ଦୂରରୁ ଦେଖାଉନଥିବ ତମକୁ।
ଇଏ କିଏ?
ଏଇଟା ମୁଁ।
ଏଇଟା ତମେ? କିଏ କହିଲା ଏଇଟା ତମେ? ଏଇଟା ତ ତମେ ନୁହେଁ।
ଏଇଟା ମୁଁ।
ଏଇଟା ତ ତମେ, କେତେ ସୁନ୍ଦର ଦେଖାଯାଉଛ। ଏଇଟା ତମେ ନୁହେଁ।
ଏଇଟା ମୁଁ।
ଏଇଟା ତମେ?
ତୁ ହଳଦିଆର ଡ୍ରେସ୍ ଆଣିନୁ, ବଢିଆ କାମ କରୁଛୁ।
ଆଚ୍ଛା, ତୁମ
ବେଟା।
ଆଚ୍ଛା, ତୁମ ବର୍ଥଡେ କେବେ?
ମୋ ବାର୍ଥଡେ ମୁଁ କହିଲିନି ସେଇଠି, ସେପ୍ଟେମ୍ବର 22।
କଣ କରିବ ତୁମ ବର୍ଥଡେରେ?
ଗିଫ୍ଟ କ'ଣ ଦେବେ କେଜାଣି।
କିଏ ଗିଫ୍ଟ ଦେବେ? କାହାର ଗିଫ୍ଟକୁ ତମେ ଚାହିଁକି ବସିଛ, ଅନେଇକି ବସିଛ, ମତେ ଏଇ ଗିଫ୍ଟଟା ମତେ ସେ ଦେବେ? କିଏ ଦେବେ?
ଧରି ନାଇଁ।
ଏ ଭଗବାନ, ସବୁବେଳେ ତରୁଣ ଭାଇ, ତରୁଣ ଭାଇ, ତରୁଣ ଭାଇ। କାହିଁକି ତ ତରୁଣ ଭାଇ? କଣ ପାଇଁ ତ ତରୁଣ ଭାଇ?
ତରୁଣ ଭାଇ ମତେ ବହୁତ ଭଲ ପାଆନ୍ତି।
ଆଉ ତରୁଣ ଭାଇ ଯେତେବେଳେ ବାହା ହେଇଯିବେ?
ବହୁତ ଭଲ ପାଇବେ।
କାହିଁକି ଭଲ ପାଇବେ? ତରୁଣ ଭାଇଙ୍କର ଗୋଟେ ସ୍ତ୍ରୀ ହବ, ତାଙ୍କର ଗୋଟେ ଝିଅ ହବ, ସେ ତମକୁ କାହିଁକି ଭଲ ପାଇବେ?
ସିଏ ବାହା ହେଇସାରିଲେନି।
ସେ ବାହା ହେଇସାରିଲେଣି? ହଉ, ସେ ଯଦି ବାହା ହେଇସାରିଲେଣି, ତମକୁ ତାହେଲେ ଏତେ ଭଲ ପାଇବେନି?
ଭଲ ପାଇବେ।
ସେ ତମକୁ ସିଏ ତୁମେ କେମିତି ଜାଣିଲ ସେ ଆଚ୍ଛା, ତୁମେ କେମିତି ଜାଣିଲ ସେ ବାହା ହେଇସାରିଲେଣି?
ଦେଖିବନି, ଭଲ ପାଇବେ।
ତମେ ଯାଇଥିଲ ତାଙ୍କ ବାହାଘରକୁ?
ବାହା ନୁହଁ, ସିଏ ହେଇଛନ୍ତି କଣ ହେଇଛି, ରିଙ୍ଗ ସେରିମନି।
Ring ceremony. ଆଚ୍ଛା, କାହାକୁ ବାହା ହେଲେ? ତାରା ଦିଦିକୁ? ମିଛେଇ, ପୁଣି ମିଛ।
ତାରା ଦିଦି ନୁହଁ, ମୁଁ ଜାଣିନି।
ଜାଣିନ? ଆଚ୍ଛା, ତ ଲୋକ କହୁଛନ୍ତି, ଶୁଣ ଟିକେ, ଲୋକ କହୁଛନ୍ତି କି ତରୁଣ ଭାଇ ତାରା ଦିଦିଙ୍କୁ ବାହା ହେଲେ ବହୁତ ଭଲ ହବ। ହବ ନା ହବନି? ଆଉ କିଏ କଣ?
ତରୁଣ ଭାଇ ଭଲ, ତରୁଣ ଭାଇ ଭଲ, ତାରା ଦିଦି ଜମା ଭଲ ନୁହଁ।
ଜମା ଭଲ ନୁହଁ।
ଆଉ ଗୋଟେ ଆଣିକି ଦେଖ।
ଆଉ ଗୋଟେ କଣ ଦେଖେଇବି?
ଏଇଟା।
ଆଉ ହାତ ପାଇବନି, ଆଉ ହାତ ପାଇବନି।
ଏଇଠି ମୋର ଟାଚ ହେଇଯାଉଛି।
ଆଚ୍ଛା, ମୋ କଥା ଟିକେ ଶୁଣ ତ। ଆଚ୍ଛା, ମୋ କଥା ଟିକେ ଶୁଣ। ତରୁଣ ଭାଇ ତାରା ଦିଦିକୁ ବାହା ହେଲେ କଣ ହବ? ଝଗଡ଼ା ହବ? କଣ ହବ ଟିକେ କହୁନ, କଣ ହବ?
ଆଗ ସେମାନେ ଆଗ ସେମାନେ ଖେଳିବେ କଣ, ନା ନା, ଆଗ ସେମାନେ ଗେଲା ହେବେ। ଯୋଉଦିନ ରାଗ ଯିବ ତରୁଣ ଭାଇର ତାଙ୍କର, ସେତେବେଳେ ରାଗ ଚିଟା ହେଇକିନା ଝଗଡ଼ା ହେଇଯିବେ।
ତାହେଲେ ସେ ତାଙ୍କୁ ବାହା ହେବେ ନା ବାହା ହେବେନି? ହଁ, ତମେ ଖୁସି ହବନି ତାରା ଦିଦିଙ୍କୁ ତରୁଣ ବାହା ହେଲେ?
ନା।
କାହିଁକି? କାହିଁକି?
ନା ନା, ଖୁସି ହେବି।
ଖୁସି ହବ? କଣ ତମେ କହୁଛ, ତମେ ଜାଣିପାରୁଛ ତ? ତରୁଣ ଭାଇ ବାହା ହେଇଗଲେ ତମେ ଖୁସି ହବ?
ତ ନା।
କାହିଁକି ଖୁସି ହବନି?
ଖୁସି ହେବିନି।
ତମର ଇଚ୍ଛା ଅଛି ତାଙ୍କର ଗୋଟେ ମାନେ ତୁମେ ତାଙ୍କର ଝିଅ ହବା ପାଇଁ ଇଚ୍ଛା ଅଛି?
ମୁଁ ତ ଝିଅ ହେଇଯିବି ତ।
ହଁ।
ଝିଅ ହେଇଯିବି।
ଝିଅ ହେଇଯିବ?
ହଁ।
ଆଉ ତମ କଥା ସେ ବୁଝିବେ ସବୁ? ହଁ, ସବୁ ବୁଝିବେ? କିଛି ବୁଝିବେନି, ସବୁ ବଦଳିଯିବେ।
ନା।
ଆଚ୍ଛା, ତମେ କଣ କହିବ ତରୁଣ ଭାଇଙ୍କୁ? କିଛି କହିବ?
ତରୁଣ ଭାଇ ଏବେ କୋଉଠି ଆସିବେ?
ଏଇଠି ଆମକୁ ଏଇଠିକି ଅନେଇକି କହିଲେ ତରୁଣ ଭାଇ ଦେଖିପାରିବେ। କୁହ, ତରୁଣ ଭାଇ, I love you ତରୁଣ ଭାଇ।
ତରୁଣ ଭାଇ, ତରୁଣ ଭାଇ, ଶୋଇକି ଉଠିଲ, ଖାଇସାଇଲନି?
ଏଇ ଆଗକୁ ଅନେଇକି କୁହ, ସେ ଦେଖିବେ।
ତରୁଣ ଭାଇ, ଶୋଇକି ଉଠିଲ, ଖାଇସାଇଲନି? ତମେ ତ ଖାଇସାଇଲନ୍ତି, ମିଛ କୁହନା।